ଭଲ ପାଇଲା, ମିଠା ମିଠା କଥା କହିଲା, ଆଉ ବେଦୀରେ ବସି ବାହା ବି ହେଲା। ଆଉ ଦେଢ଼ ମାସ ପରେ ମୁଁ ଜାଣିଲି ମୋ ସ୍ୱାମୀର ପ୍ରଥମ ସ୍ତ୍ରୀ ଅଛି। ଆକାଶଟା ଛିଡ଼ି ପଡ଼ିଲା, ପାଦ ତଳୁ ମାଟି ଖସିଗଲା। ଆଉ ନିଷ୍ପତ୍ତି ନେଲି ମୋ ସ୍ୱାମୀକୁ ଛାଡ଼ି ମୁଁ ପଳାଇଯିବି। ଯିଏ ମୋତେ ମିଛ କହି ପ୍ରେମ କରିଛି, ଯିଏ ମୋ ବିଶ୍ୱାସ ସହିତ ଖେଳ ଖେଳିଛି, ଯିଏ ମୋ ଭାବନାକୁ ନେଇ ଅନେକ କିଛି କରିଦେଇଛି, ତା ସହ ମୁଁ କେମିତି ଜୀବନ ଜିଇଁବି? ଯାହା ପ୍ରତି ଭଲ ପାଇବା ଥିଲା ତା ପ୍ରତି ଘୃଣା ଚାଲି ଆସିଛି। ବାସ୍, ଏତିକିରେ ଭଉଣୀ ଘରକୁ ଚାଲି ଆସିଲି। ଆଉ ତାପରେ ମୋ ସ୍ୱାମୀ ମୋତେ ମାରିଦେଲା। ହଁ, ମୁଁ ଏସିଡ୍ ପୀଡ଼ିତା ବନିତା। ମୋତେ ମୋ ସ୍ୱାମୀ ଏସିଡ୍ ମାଡ଼ କରି ମାରିଦେଇଛି। ଆଉ ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଦଣ୍ଡିତ ନ ହୋଇଛି, ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ପାଇବନି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ସହର ଉପକଣ୍ଠ ଭୀମପୁରା ଗ୍ରାମରେ ଏସିଡ୍ ମାଡ଼ର ଶିକାର ହୋଇଥିବା ବନିତା ସିଂଙ୍କର ଆଜି ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ କଲେଜରୁ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିଲେ। ଆଉ ପ୍ରାୟ 7 ଦିନର ସଂଘର୍ଷ ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆଉ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସ୍ୱାମୀକୁ ଗିରଫ କରିନି। ଏଠି କହି ରଖିବା ପାଇଁ ଚାହିଁବୁ, ଗତ 20 ତାରିଖରେ ସହଦେବ ଖୁଣ୍ଟା ଥାନା ଭୀମପୁରା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗ୍ରାମର କୀର୍ତ୍ତିକ ସିଂଙ୍କ ସାନ ଝିଅ ବନିତା ଦେଢ଼ ମାସ ପୂର୍ବରୁ ନୀଳଗିରି ଥାନା ନୟାପାଟଣା ଗ୍ରାମର ଚନ୍ଦନ କୁମାର ରଣାଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଜାଣିବା ପରେ ଭୀମପୁରାରେ ରହୁଥିବା ନିଜ ବଡ଼ ଭଉଣୀ ପାଖକୁ ଚାଲି ଆସିଥିଲେ ବନିତା। ଆଉ 20 ତାରିଖରେ ଚନ୍ଦନ ପହଞ୍ଚିଥିଲା ଭୀମପୁରାରେ। ବଡ଼ ଭଉଣୀକୁ ବୁଝାସୁଝା କରି ପତ୍ନୀଙ୍କୁ ଆଣିବା ପାଇଁ ଚାହିଁଥିଲା, କିନ୍ତୁ ପତ୍ନୀ ଆସିବା ପାଇଁ ଚାହିଁନଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବନିତାଙ୍କ ମୁହଁରେ ଏସିଡ୍ ଢାଳି ଦେଇଥିଲା ସ୍ୱାମୀ ଚନ୍ଦନ। ଆଉ ଦୀର୍ଘ 7 ଦିନ ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏସିଡ୍ ମାଡ଼ରେ ବନିତାଙ୍କର ମୃତ୍ୟୁ ହେଇନି। ବନିତାଙ୍କ ମୃତ୍ୟୁ ସହ ବଡ଼ ଭଉଣୀ ବର୍ଷା ଆଉ ବର୍ଷାଙ୍କର 2 ଛୋଟ ପୁଅ ମଧ୍ୟ ଏସିଡ୍ ମାଡ଼ର ଶିକାର ହୋଇଛନ୍ତି। ଆଉ ଏମାନେ ସମସ୍ତେ ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ବନିତାଙ୍କ ଜୀବନ ଚାଲିଯାଇଛି। ବାଲେଶ୍ୱରରୁ ରଞ୍ଜିତଙ୍କ ସହ କଟକରୁ ଆରିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।